ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ, କାଜଲ ଷ୍ଟାଇଲିଶ ବ୍ଲଗ୍ ଚ୍ୟାନେଲରେ। ତ ଫାଇନାଲି ତ ଆମେ କାଲି ଗାଁକୁ ଆସିଥିଲୁ ହେରି, ଆଉ କାଲି ତ ଭ୍ଲଗ୍ କରିନୁ, କାରଣ କାଲିର ଭ୍ଲଗ୍ ତ ଏଣ୍ଡ କରିଦେଇ ଗାଁଠି ସେଠି ଆସିଥିଲୁ ଏଠିକି। ତ ଆଜିର ଭ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। କିଏ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ଟାଇମ୍ ହେଇଗଲାଣି 8ଟା, ଆଉ ପ୍ରବଳ ଖରା ପୁରା, ଦେଖନ୍ତୁ ପୁରା କେତେ ଖରା। ଆଉ ଏଇ ଗାଈ ବାଛୁରୀ ଯୋଡ଼ାକ ଦେଖନ୍ତୁ, ତାଙ୍କୁ ତ ପ୍ରବଳ ଶୋଷ। ଇଏ ଆସିକି ଆମର ଏଇ ବାଲ୍ଟିରୁ ପାଣି ପିଇଗଲେ। ଖରାରେ ତ ଏତେ ଖରାରେ ଗାଈ ଗୋରୁମାନଙ୍କୁ ଫିଟେଇ ଦେଉଛନ୍ତି କେମିତି କେଜାଣି, କାହାର କେଉଁଠି କ'ଣ ହେଇଯିବ ଅସୁବିଧା ସୁବିଧା କିଛି ଜାଣିନାହାନ୍ତି, ଫିଟେଇ ଦେଉଛନ୍ତି। ସେନ୍ସଲେସ୍ ହେଇଯିବେ ଗାଈମାନେ ଖରାରେ ବୁଲି ବୁଲି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଉ ଆମେ ସମସ୍ତେ କିଏ କ'ଣ କରୁଛୁ କ'ଣ ନାହିଁ ସମସ୍ତେ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ତ ସମସ୍ତେ ଜଳଖିଆ ଫଳଖିଆ ସବୁ ଖାଇସାରିଲୁଣୁ। ଆଉ ଜଳଖିଆରେ ପୁରୀ ଆଉ ଇଟଲି, ବରା, ଆଳୁଚପ, ଉପମା ସବୁ ଖାଇସାରିଲୁଣୁ। ଆଉ ଡୁଗୁଲା କାନ୍ଦିଲାଣି, ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେବି। ଡୁଗୁଲା ଦେଖନ୍ତୁ ତା ଆଈ ପାଇଁ ଏଠି କାମ କରିଦେଉଛି, ପୋଛାପୋଛି କରିଦେଉଛି ଘର ଦ୍ୱାର।
କଣ କରୁଛୁ ଓରେ? କେଡା ଗୁଣ ହେଲା ମୋର।
ଗୁଣ୍ଡା ଅଛି।
ଗୁଣ୍ଡା।
ହଁ, ବାଜାରେ ଗୁଣ୍ଡା ଅଛି।
ବାରିଆଡ଼େ ଗୁଣ୍ଡା ଅଛି।
ବାରିଟା ଗୁଣ୍ଡା।
ହୁଁ।
ବାରିଟା ଗୁଣ୍ଡା କୋଉଟା ଗୁଣ୍ଡା ଅଛି?
ଇଆରେ।
ତୁ ଏ ଡେକ୍ଚିରେ ପାଣି ଡେକ୍ଚିରେ ଗୋଳେଇକି ଆଣିଛୁ, ସେ ଡେକ୍ଚିରେ ଗୋଳେଇ ଆଣିଛି।
ଗୁଣ୍ଡା।
ଆଉ ସେ ଥଣ୍ଡାଟା ସେଇଟା କିଏ ପିଅ? ସେ ପିଅଟି।
ସିଏ ତ
ବୋଉ ଏବେ ଘର ପୋଛୁଛି।
ମୋ ପୁଅ ତାକୁ କାମ ଲଗେଇ ଦେଇକି ଆଇଲା। ଶୁଭ ଏବେ କ'ଣ କରୁଛି?
ଝାଳ ନାଳ ହେଇ ବସିଛି।
କାହିଁ ଟେକୁଥିଲୁ ଯାଇକି ମାଟି ହାଣ୍ଡି?
ମୁଁ ଏବେ ଅମୁଲ କୁଲ ପିଇବି ଡୁଗୁଲାର।
ବି।
କି ଦଉନୁ ସେ ଜମା ପାଟିକୁ ଆଣି।
ହଁ, ବାତ ଗଲାଠୁ ପିଇ ଦଉଛି ହେଲା, ନହେଲେ ସେତିକି ବେଳୁ ଗୋଟେ ବାହାର କରୁଛି ଥୋଉଛି। ଫାଇନାଲି ଶୁଭ ଏଠି ବସେଇ ନେଇଛି ଭଜା।
ଏଠି ଅଜା ଆମର ଆସିছে, ଅଜା ଏଇନା ଆସୁଛି, ଏଇଠି ଆଣିଛି ବଡ଼ ଗାଡ଼ି, ବଡ଼ ଗାଡ଼ି, ଆ ବଡ଼ ଗାଡ଼ି ଏଇଠି ଆଣିଲୁ, ଏଇଠି ଆଣିଲୁ।
ସକାଳୁ ଗାଧେଇ ପାଧେଇକି ଗୋଟେ ଘଣ୍ଟା ପିନ୍ଧିକି ଏଠି ସଜ ହେଇକି ବସି ପଡ଼ିଛି ରଜରେ। ଆଉ କ'ଣ କହୁଛୁ କହ?
ଗୁପଚୁପ ଚ୍ୟାଲେଞ୍ଜ କରିବା ନା ନାଇଁ? ସତ କରିବା। ଭଜା ଦେଖ, କୋଉ ଭଜା ହଉଛି ଦେଖ।
ଏଠି ସେ ଭାଜି ନେଇଛି ଭଜା, ଆଳୁ ଆଉ କୁନ୍ଦୁରି।
ଟିକେ ତେଲ ଏଥର ମାରିଲେ ଟିକେ।
ଇଏ ତ ଏଠି ଶୋଇଛନ୍ତି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଦାଣ୍ଡରେ କିନା। ଆମ ପୁଅ ଯିବ ବଜାରକୁ, ବାହାରି ସାରିଲାଣି, ରେଡ଼ି, ସମସ୍ତେ ରେଡ଼ି
କହିକି ବାହାର ହେଲାଣି ସୁନ୍ଦର ହେଲା। କୁଆଡ଼େ ତୁ ଗଲେ ଆମେ ତୋର
ଗୁପଚୁପ ଖାଇବାକୁ। କୋଉଟା ମୋର ନିଅ,
ଦେଇନୁ ଦେ।
ମୋର।
ଏଟା ମୋର। ତୁ କଣ ସବୁ ନେଇଯାଉଛୁ ଯେ ହେ କରିକି?
ଅଜାଙ୍କୁ ଗୋଟେ ଦଉନୁ।
ଗୋଟେ।
ମୁଁ ଦିଟା ନେଇବା, ମୋର ବା ଦିଟା।
ଗୋଟେ।
ଅଜାଙ୍କୁ ଗୋଟେ ଦେ। ଅଜା।
ତୁ
ତୁ ନବୁ।
ହଁ, ମୁଁ କୋଉଟା ନେବି?
ତୁ ନବୁ ନବୁ।
ମୋର କୋଉଟା? ଏ।
ଭାଇ ଭାତରେ ମିଶେଇକି ଖାଇବ।
ହେଟା ଖୋଲି ପିଇବ।
ନାଇଁ।
ନା, ଖୋଲି ପିଇବ।
ମୋର।
ତୁ ସେଟା ପିଇବୁ ନା କଣ?
ଏଟା ଖୋଲି ଦେନ।
ତୋର ଏଇଟା।
ତ ପୁରା ରୋଷେଇବାସ ଆମର ଶେଷ। ଆଜିର ରୋଷେଇରେ ହେଇଛି ଭାତ ଆଉ ମାଛ ଝୋଳ ଆଉ କୁନ୍ଦୁରି ଆଳୁ ଭଜା। ଆଉ ଶୁଭ, ଆମ ଗଣେଶ ଆଉ ପପିନା ସେ ତିନି ଜଣ ଯାଇଛନ୍ତି ପାର୍କ ବୁଲିବା ପାଇଁ ଏଇ ଖରାରେ। ଆମେ ସମସ୍ତେ ଯାଉଛୁ ଖାଇ ନେବୁ, ତାପରେ ସେମାନେ ଆସିଲେ ଖାଇବେ। ଆଉ କ'ଣ, ଟାଇମ୍ ହେଇଗଲାଣି 1। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବୁଲାବୁଲି କରିକି ଆସିଲେ, କେମିତି ଲାଗିଲା ବୁଲିବାର ମଜା?
ନାଇଁ, ଯିବା ଆସିବାଟା ଟିକେ ଖରା, ନହେଲେ ସେଠି ବଢିଆ ଲାଗୁଥିଲା ବସିବାକୁ ଲୋ।
ମଜା ଆସିଲା। ଖରାରେ କଣ ବୁଲିବାର ମଜା ମଜା ଅଲଗା।
ଖରାରେ ମୁହଁର ହାଲତ ଆଉ ଚୁଟିର ଗଞ୍ଜା କଟ ଅଲଗା ପ୍ରକାର।
ଖରାରେ ବୁଲିବା ମଜା ଲାଗୁନା ଗୋଟେ।
ଖରାରେ
ଆଉ ପୁଅ କୁଆଡ଼େ ଗଲେ? ସେ ଯାଇଛନ୍ତି ସେଠି ଗାଡ଼ି ରଖିବା ପାଇଁ, ସେ ଗାଡ଼ି ରଖିକି ଆସିଛନ୍ତି କଥାବାର୍ତ୍ତା। ତାପରେ ମୁଁ ଏବେ ଖାଇବା ପାଇଁ ଦେଖେ ଥାଳି ବାହାରି ଦେଇଛି।
ସତରେ ସେଠି ଭଲ ଲାଗୁଥିଲା।
ଟାଇମ୍ ହେଇଗଲାଣି 5ଟା। ଏବେ ଆମର ପ୍ରସ୍ତୁତ ଚାଲିଛି ଘୋଳ ଦହି, ମେଡ୍ ବାଏ ତମ ନାଁ କ'ଣ?
ସମୀର।
ଇଏ ତ ଲୋଭ ଲୋଭ ଛାଡ଼େନି, ଇଏ ଚାହିଁକି ପୁରା ବସିଛି, କାଳେ କୁଆଡ଼େ ଠୋପାଟେ ପଡ଼ିଯିବ କି। ଆଉ ଏଟା ଡୁଗୁଲା ବାବାର, ଏଟା କ'ଣ ଛିଡ଼ିଗଲା ଭଳିଆ ହେଲା? ହଁ, ଚିନି ପଡ଼ିଗଲା ବୋଲି କାଇଁ ସେଟା ତ ଏମିତି ହଉନି,
ନା ନା। ଏ ନାଇଁ, କିଛି ଛିଡ଼େନି।
ଦେଖୁନୁ
ଦେଖି।
ଢାଳନି,
ନାଇଁ, ଛିଡ଼େନି।
ହୁଁ।
ସେଟା ଦହିଟା ଜାଣିଟା କଣ ଦହିଟା କ୍ଷୀର ଖାଇଲା କି ଦହିଟା ବା।
ଉପରେ ଛେନା ଭଳିଆ ଭାସିଲା ଯୋଉ।
ହଁ, ଏଟା କିଛି ନାହିଁ।
ସବୁ ତମେ ଏମିତି କରି କରି ତାର ତଳେ ପକେଇଦବ। ମହାନ ସିଆଣିଆ।
ଆଉ
ଆଉ ଏଇଟାରେ ଭରି କର। ହଁ, ସବୁ ଲୋଭରେ ତ ଆର ଏମିତି ଢାଳି ପାରିବନି, ଏମିତି ଏପଟ ସେପଟ କରି କରି ଢାଳି ଦଉଛନ୍ତି। କ'ଣ କହିବ? ଏଠି ଆହୁରି 2 ଗିଲାସ ପଇଲାଣି। ଦିଅ ଦିଅ, ଥୁଅ ତା ଠପ ଠିପି। ପିଇକି କୁହ କେମିତି ଲାଗୁଛି?
ଭଲ ଅଛି।
ଟେଷ୍ଟ ଅଛି? ତମେ ପିଅ ନା, ମୁଁ ଫାଷ୍ଟ ଦେଇକି ଆସିବି।
ନାଇଁ।
ନାଇଁ କି, ନାଇଁ କି? ମାଲପିଆକେ କହିଦେଲୁ ଟିକେ, କହିଦେଲୁ ଟିକେ ମାଲପିଆକେ
କଣ
ପତ୍ର
କହିବୁନୁ।
ପିଉନା, ଦେଖିବୁ କେମିତି ମିଠା ହେଇଯାଇଛି।
ନହେଲେ ତାକୁ ଦିଅ, ସେ ପିଇଦେବ। ତାକୁ ଦିଅ, ଖୁଡ଼ିକି ଦିଅ, ପିଇଦେ।
ଦିଅ ମୁଁ
ଏ ସବୁ ପିଇଦେଲୁ କ'ଣ?
ଦେଖୁନୁ ଟିକେ, ଦେଖୁନୁ ଟିକେ, ମିଠା ହେଇଯିବା।
ଏମିତି କଣ ଗନ୍ଧିଆ ନା
ମିଠା ହେଇଛି। କଣ ହନୁମାନ ଏମିତି ଦୌଡୁଛି ଖାଲି?
ନା ସଉଦା ମୂଳିଆ।
ହନୁମାନ ଖାଲି ଦୌଡୁଛି। ଏଇଟା ଉଡ଼ନ୍ତି କହନ୍ତି।
ଆଉ କଣ, ହନୁମାନ ତ ଯେମିତି ଡେଉଁଛି, ତାକୁ ଦୌଡ଼ିଲା ପରିକା ଜଣା ପଡୁଛି।
ଖତରା ହେଇଗଲାଣି ଏଇଟା।